ତ ଭାଇମାନେ, ଏବେ ଆମେ ତେଲ ଫେଲ ପକାଇ ପୁରା ରେଡ଼ି। ଆମେ ଯାଉଛୁ ଚୌଦ୍ୱାର ବଦ୍ରି ଚୌଦ୍ୱାର ପାର୍କ, ଚୌଦ୍ୱାର ପାର୍କ ଦେଖେଇବୁ ଆପଣଙ୍କୁ। ସବୁ ଟୋଟାଲ କଟକର ସବୁ ଜାଗା ଏରିଆରେ ଯାହା ଅଛି ବୁଲେଇ ବାଲେଇ ଦେଖେଇବୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଭୁଲିବା ନାହିଁ।
ଧୀରେ ଧୀରେ ଭାଇରେ।
ଜେଲ ଜେଲ ଥାନା ନେ ଜେଲ।
ଓଡ଼ିଶାର ସେଣ୍ଟ୍ରାଲ ଜେଲ୍।
ଆମ ଭାଇ ରହିବେ ଶଙ୍କର ଭାଇ ଆଉ କିଛି ଦିନ ପରେ।
ଇଏ ହଉଛି କାଳୀ ମନ୍ଦିର, ବଡ଼ ଫେମସ ମନ୍ଦିର।
ଇଏ ହଉଛନ୍ତି ଚିକୁ ଭାଇ ଗର୍ଲଫ୍ରେଣ୍ଡ।
ଇଏ ମୋ ଗର୍ଲଫ୍ରେଣ୍ଡ।
ହଁ, I love you.
ଇଏ ମୋ ଦେଖିପାରୁଥିବେ ଭାଇ କି ଆମର ଫିଦା ହେଇଯାଇଛି ଲଡ଼କି। ଓଇ, ସେ ଝିଅଟା କହୁଛି ନନସେନ୍ସ।
ସେ ଶୁଣିଦେଲା, ସେ ଶୁଣିଦେଲା। କଣ କହିବି? ମୁଁ ତାକୁ କହିଲି ଚିକୁ ଭାଇ ଗର୍ଲଫ୍ରେଣ୍ଡ, ସେ କହିଲା ନନସେନ୍ସ, ମୁଁ କହିଲି I love you. ନା ବେକାରିଆ ପିଲା।
ତମେ କହିପାରିବେ ଆମେ ବନ୍ଧା ହେଇଛୁ।
ବାନ୍ଦ ମୁଣ୍ଡ ଖରାପ।
ଏଇଟା ହଉଛି ଭାଇ ବଦି ପାର୍କ ଏଇଟା। ଭାଇ, ଭଲସେ କହିବା।
ଆ ଭିତରେ ଗୋଟେ ଲୋକଟା ପୋଡି ଦେଇଥିଲେ।
ଏଇଠି ଇଂରେଜ ମାନେ ଆସିଥିଲେ ନା ଭାଇ?
ହଁ, ଏଠି
ଶୁନି ଏଠି ଇଂରେଜ ମାନେ ଆସିଥିଲେ ନା?
ଇଂରେଜ ମାନେ ଆସିଥିଲେ ଆଗରୁ।
ଏ ଚାଲ, ଏଇଟା ଭିଡ଼ିଓଟା ବନ୍ଦ କରି ଏଇଠି ଭଲସେ କହିବା।
ଏଠି ଥିଲା।
ଆସୁନ ଭିତରକୁ।
ତ ଭାଇ, ଆମେ ଆସି ପହଞ୍ଚିଗଲୁ ବଦି ପାର୍କରେ। ଏଇଟା ହେଉଛି ବଦି ପାର୍କ, ଜଙ୍ଗଲ ଭିତରେ, ଚାରିପଟେ ପୁରା ଜଙ୍ଗଲ, ପାହାଡ଼ଟି ଛୋଟ ପାହାଡ଼ଟି। ଏଠି ମାନେ ବଦି ପାର୍କ ଏଇଟା ପୁରା ସମ୍ପୂର୍ଣ୍ଣ ଗୋଟେ ମହଲ ଟାଇପ୍ର ଥିଲା। ଯେଉଁ ଟାଇମ୍ରେ ଇଂରେଜ ମାନେ ଶାସନ କରୁଥିଲେ, ସେଇ ଟାଇମ୍ରେ ଆସି ଇଂରେଜ ମାନେ ଆକୁ ସବୁ ଭାଙ୍ଗି ଦେଇଛନ୍ତି। ପୁରା ଗୋଟେ ମହଲ ଟାଇପ୍ର ଥିଲା। ଲୋକମାନେ ବି ବହୁତ କହିଛନ୍ତି ଏଠି ନା ବଡ଼ ମହଲଟା ଥିଲା। ଇଂରେଜମାନଙ୍କ ଶାସନ ଯେଉଁ ଟାଇମ୍ରେ ଥିଲା, ସେଇ ଟାଇମ୍ରେ ଆକୁ ଭାଙ୍ଗି ଦେଇଛନ୍ତି। ଏଠି ବି ଜଙ୍ଗଲୀ ଜନ୍ତୁ ବହୁତ ଅଛନ୍ତି, ଯେମିତି ହରିଣ, ଭାଲୁ ବି ଅଛନ୍ତି। ହରିଣ, ଭାଲୁ, ନୀଳଗାଈ ଅଛନ୍ତି ନା?
ବାରହା।
ବାରହା, ନୀଳଗାଈ ମାନେ ଯେଉଁ ରେୟାର କାଁ ଭାଁ ଦେଖିବାକୁ ମିଳେ।
ହଁ।
ନୀଳଗାଈ ରେୟାର, ମାନେ ଏତେ ଦେଖିବାକୁ ମିଳେନି, କାଁ ଭାଁ ଦେଖିବା ପାଇଁ ମିଳେ। ତ ଆମେ ଯାଉଛୁ ପୁରା ଏବେ ତା ଉପରକୁ ବୁଲିବାଲିକି। ସେପଟେ ଦେଖନ୍ତୁ ବିବେକ ଭାଇ ଆଉ ଆମର ସୋନୁ ଭାଇ ପୁରା ବୁଲି ମଜା ନେଲେଣି। ଆମେ ଏଇ ଭିଡ଼ିଓ ବନେଇକି ଆମ ଭାଇ, ଆମର ବଡ଼ ଭାଇ ଆଗରେ ଚାଲିଛନ୍ତି, ବୁଲେଇ ବାଲେଇ ଦେଖାଉଛୁ। ଆଉ ଦେଖନ୍ତୁ ଜାଗା ମସ୍ତ। ଏଇଠୁ ବଢ଼ିଆ ଜାଗା, ପୁରା ଜଙ୍ଗଲ।
ଆସିବେ ବୁଲିବା ପାଇଁ ନିହାତି।
ଆପଣମାନେ ବି ଆସନ୍ତୁ, ବୁଲିବାଲି ଦେଖନ୍ତୁ, ବଢ଼ିଆ ଜାଗା, ଚାରିପିଟି ଜଙ୍ଗଲ, ବଢ଼ିଆ ଜାଗା। ଏଟା ପୁରା ସମ୍ପୂର୍ଣ୍ଣ ମହଲ, ଏଠି ପୁରା ମହଲଟା ଥିଲା। ଏଠି ଇଂରେଜ ମାନେ ପୁରା ଭାଙ୍ଗି ଭୁଙ୍ଗିକି ଆଉ କିଛି ରଖିନାହାନ୍ତି। ଯାହା ଯେତିକି ଅଛି ଲୋକମାନେ ଗୋଟେ ଇତିହାସରେ ବି ଏଟା ଅଛି, ଇତିହାସରେ ଅଛି ନା ଏର?
ହଁ, ଇତିହାସ ଅଛି ଏଟା।
ଇତିହାସରେ ବି ଏଟା ଅଛି। ଏଟା ଇଂରେଜ ମାନେ ଭାଙ୍ଗି ଦେଇଥିଲେ। ବହୁତ ବଡ଼ ମହଲଟା ଏରିଆର। ବର୍ତ୍ତମାନ ଏଇକ୍ଷଣି ପାର୍କ, ଏଇଟା ପାର୍କ ରୂପରେ ପରିଚିତ, ବଦି ପାର୍କ।
ବଧି ପାର୍କ।
ବଦି ପାର୍କ ଏଟା। ଚାରିପିଟି ଜଙ୍ଗଲ ଦେଖନ୍ତୁ, ପାହାଡ଼ ପୁରା ବୁଲି ବୁଲି ଖରାରେ ବହୁତ ଗରମ ବି ହେଉଛି।
କଲେଜ ଟାଇମରେ କେତେ ଦେଖିବ କପଲ।
ବଢ଼ିଆ ଜାଗା ଦେଖନ୍ତୁ ଚାରିପିଟି। ଏସବୁ ଭାଇ, ଏସବୁ ନିମ ଗଛ ନା ଭାଇ? ଏ ସବୁ ନିମ ଗଛ ନା?
ନିମ ଗଛ, ହଁ, ନିମ ଗଛ।
ଏଠି ଦେଖନ୍ତୁ ଚାରିଆଡ଼େ ଯୋଉଠି ଦେଖିବେ ନିମ ଗଛ, ଏ ସବୁ ନିମ ଗଛ। ଜଙ୍ଗଲ ଭିତରେ ଖାଲି ନିମ ଗଛ।
ପ୍ରଭୁ ଜଗନ୍ନାଥଙ୍କର ଦାରୁ।
ଏଠି ଏଇ ସୋନୁ ଭାଇ ପ୍ରାୟ ଟାଇମ୍ ଏଠି ଆସନ୍ତି।
ଏଇଠି ଦାରୁ ହେଇଯାଏ।
ଏଠି କେବେ ଇଏ ଦେଖିଛ ଭାଲୁ ଫାଲୁ?
ହଁ, ଭାଲୁ ଫାଲୁ ସବୁ ଅଛନ୍ତି, ଭାଲୁ, ବାଘ, ହାତୀ।
ଭାଲୁ କେବେ ବାହାର? ହାତୀ ବି ଏଠି ଅଛି।
ହଁ।
ଭାଲୁ, ହାତୀ ଫାତି, ଏଠି ବହୁତ କିଛି ଜଙ୍ଗଲୀ ଜନ୍ତୁ ଅଛନ୍ତି। ସେମାନେ ଆମେ ଆସିଲା ବେଳେ ବାଟରେ ବି ଆମ ଲୋକ କହିଲେ ସେ ଜାଗାରେ ଦେଖିଯିବ ଖରାବେଳ ଟାଇମ୍ରେ କାହିଁକିନା ଏବେ ଯେଉଁଭଳିଆ ଭାଇ ଗରମ ହେଉଛି, ଜଙ୍ଗଲ ଜନ୍ତୁ ସବୁ ବାହାରିକି ବୁଲାବୁଲି କରୁଛନ୍ତି, ମାନେ ରହିପାରୁନଥିବେ ନା, ଗରମ ହେଉଛି। ସେଇଥିପାଇଁ ସେ କହିଲେ ଦେଖେଇ ଯିବ, ଏଠି ଅଛି ବହୁତ ଡେଞ୍ଜର ଡେଞ୍ଜର ଜାଗା। ଦେଖନ୍ତୁ, ଆପଣମାନଙ୍କୁ ସବୁ ସେ ଚାରିପଟେ ଟିକେ ଭଲସେ ବୁଲେଇ ଦେଖାଇ ଦେଉଛି। ଦେଖନ୍ତୁ, ଭିତରକୁ ବି ଆହୁରି ଅଛି, ଖାଲି ଏତିକି ନୁହେଁ, ଆହୁରି ଭିତରକୁ ଅଛି। ଆମେ ଚାରିପଟେ ବୁଲେଇକି ଭଲସେ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ବି ଆସନ୍ତୁ, ଭଲସେ ଦେଖି ଯାଆନ୍ତୁ ଏ ଜାଗା। ବଢ଼ିଆ ଜାଗା, ପୁରା ପୁରା ଫିଲ୍ ଆସୁଛି ଏଭଳିଆ ଜାଗାରେ ବୁଲାବୁଲି କରିବା ପାଇଁ। ବିବେକ ଭାଇ ପୁରା ପୋଜ୍ ଦେଉଛନ୍ତି, ପୁରା ଖୁସି ଅଛନ୍ତି ଏ ଜାଗାକୁ ଆସିକି। ବିବେକ ଭାଇ ପୁରା ଖୁସି ଅଛନ୍ତି। ଦେଖନ୍ତୁ, ଏଇଠୁ ଦେଖାଯାଉଥିବ ସେ ଗୋଟେ ପାହାଡ଼ ଅଛି। ଏଇ ଯେଉଁ ପାହାଡ଼ଟି, କ୍ୟାମେରା ବି ଏତେ ଦୂରକୁ ଦେଖାଉନି। ଏଇଠି ଗୋଟେ ପାହାଡ଼ ଅଛି, ସେଇଟା ହେଲା କପିଳାସ। ସେଇଟା ହେଲା କପିଳାସ। ଏଇଠୁ ନିହାତି 10-12 କିଲୋମିଟର ହେବ। ହେଲେ ଆମ ପାଖରେ ଯଦି ସମୟ ଥାନ୍ତା ଆମେ ଯାଇଥାନ୍ତୁ, ହେଲେ ବର୍ତ୍ତମାନ ସମୟ ନାହିଁ। କାଲି ଆପଣମାନଙ୍କୁ ନେଇ ବୁଲେଇକି ଦେଖେଇବୁ କପିଳାସ। ବଦି ପାର୍କକୁ ଆପଣ ଆସନ୍ତୁ, ବୁଲିବାଲି ଯାଆନ୍ତୁ, ଭଲ ଜାଗାଟି। ଚାରିପଟେ ନିମ୍ବ ଗଛ, ପୁରା ଜଙ୍ଗଲଟା। ଆଉ ଏଠି ଆସିବେ, ଦେଖି ଚାହିଁ ଆସିବେ, କାହିଁକିନା ଏଠି ଜଙ୍ଗଲୀ ଜନ୍ତୁ ଅଛନ୍ତି ନା। ଦେଖି ଚାହିଁ ଆସି ବୁଲିବାଲି ଯିବେ। ଆଉ ତ ଭାଇମାନେ, ଏବେ ଆମର ବଦି ପାର୍କ ବୁଲାବୁଲି ସରିଯାଇଛି। ଆଉ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ସେୟାର କରିବେ, ଲାଇକ୍ କରିବେ ଭିଡ଼ିଓଟିକି।